ପହଲା ତ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଯାହା ବି ଦୁଃଖ କଷ୍ଟ ଅଛି ନେଇଯାଉନ୍, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦଉନ୍। ଆଜି ମୁଇଁ 19 ନମ୍ବର ୱାର୍ଡ଼କେ ଆସିଛେ, ନାଲଖଣ୍ଡି ପଡ଼ା। ପ୍ରତିବର୍ଷ ଆସୁଛନ୍, ବହୁତ ସୁନ୍ଦର ଭାବରେ ସମସ୍ତେ ପୂଜା କରୁଛନ୍। ଆଜି 108 ଭୋଗ ଲଗାଯାଇଛେ, ବହୁତ ସୁନ୍ଦର ଭାବରେ ଆଣିଛନ୍, ମାଟି ପାତ୍ରରେ ସବୁ ଆଣିକିରି ଗୋଟେ ସିଷ୍ଟମେଟିକ୍ ୱେରେ ସବୁ କରୁଛନ୍। ତ ଭକ୍ତଙ୍କର ମନ ଭିତରେ ଯେନ୍ ଭକ୍ତି ଭାବନାଟା ଅଛି ଆଉ ମନ୍ଦିର ଆମର ଯେନ୍ ପୂଜା କମିଟିର ସବୁ ମେମ୍ବର୍ସଙ୍କର ଭିତରେ ଯେନ୍ ୟୁନିଟିଟା ଅଛି, ସେଥିର ଲାଗି ବୋଲିକିରି ଆଜି 52 ବର୍ଷ ହେଲା ପୂଜା କରି ଆସୁଛନ୍। ତ ଆଗକେ ଆହୁରି ଧୁମଧାମରେ କରିବେ ଆଉ ସମସ୍ତଙ୍କର ଏନ୍ତା କୋଅପରେସନ୍ ରହିଥାଉ। ଦେଖୁନ୍, ହିନ୍ଦୁ ଧର୍ମରେ 108 ନମ୍ବରର ବହୁତ ତାମାନେ ମୂଲ୍ୟ ଅଛି, ତାର ଗୋଟେ ସିଗ୍ନିଫିକେନ୍ସ ଅଛି। ତ ସେ ହିସାବରେ 108କେ ସବୁବେଳେ ଶୁଭ ସଂଖ୍ୟା ହିସାବରେ ଧରାଯାଏସି ଆଉ 108 ଭୋଗ, 108 ଆଳତି ବି ଦିଆଯାଏସି। ତ ନିଶ୍ଚିତ ଭାବରେ ଗୋଟେ ଯେନ୍ ଆମର ବେଦ ଶାସ୍ତ୍ରରେ ଲେଖା ହେଇଛି, ତାର ଗୋଟେ କିଛି ନା କିଛି ଗୋଟେ ମୂଲ୍ୟବୋଧ ଅଛି ବୋଲିକି କରାଯାଉଛି। ତ ସମସ୍ତଙ୍କୁ ମା ଆଶୀର୍ବାଦ କରୁ ଆଉ ସମସ୍ତେ ଭଲକି ରହିଥାଉ।
ମୋ ନାଁ ହେଲା ସରିତା ମହାପାତ୍ର, ମୁଇଁ ନାଲଖଣ୍ଡି ପଡ଼ାର। ଆଜି ହେଲା ଆମର ଗଜଲକ୍ଷ୍ମୀ ପୂଜାର ଆଜି ଲାଷ୍ଟ ଦିନଟା। ଆଜି ଆମର ପଡ଼ାବାସୀ ସମସ୍ତେ ମିଶିକି 108 ପ୍ରକାର ଭୋଗଟା ଦେଲୁ, ଯେନ୍ଥିରେ କି କ୍ଷୀରି, ପୁରୀ ଆଉ ଗଜା, ରସଗୋଲ୍ଲା, ଏନ୍ତା ବହୁତ ଜିନିଷ, ଏନ୍ତା କି 108 ପ୍ରକାର ଅଛି। ତାପରେ କାଣା ହେଉଛି, ଦଶହରା ମାସରେ ଯେତେବେଳେ ଦୁର୍ଗା ମାଙ୍କର ପୂଜା ହେଇଥିସି, ସେ ରାଗି କରିଥିସନ୍। ତ ଯେତେବେଳେ ଗଜଲକ୍ଷ୍ମୀ ପୂଜା ହେସି, ସେଥିରେ ସେ ଶାନ୍ତି ରୂପଟେ ନେଇଥିସନ୍। ସେଥିଲାଗି ଏକା ଗଜଲକ୍ଷ୍ମୀ ପୂଜା କରାହେସି। ଆର୍ ମାଙ୍କର ଆଶୀର୍ବାଦରୁ ଆମ ନାଲଖଣ୍ଡି ପଡ଼ାର ସମସ୍ତେ ଖୁସିରେ ଅଛନ୍। ମୁଇଁ ଚାହିଁବି ସବୁବେଳେ ଆମ ନାଲଖଣ୍ଡି ପଡ଼ାର ବାସୀମାନେ ସମସ୍ତେ ଖୁସିରେ ଶାନ୍ତିରେ ସମସ୍ତେ ରହନ୍।
ପଦ୍ମାବତୀ ପ୍ରଧାନ। ଆରୁ ଇ ପୂଜାର ଲାଗି ଆମେ ମାଆଙ୍କର ପୂଜାର ଲାଗି ସମସ୍ତେ ଅପେକ୍ଷାରେ ଥିସୁଁ ବର୍ଷେଟେ। ଆରୁ ଆଜି 108 ଆଳତି ଆର୍ ଭୋଗ ନେଇକରି ସମସ୍ତେ ଏଠି ଉପସ୍ଥିତ ହେଇଛୁଁ। ଆରୁ ପଡ଼ାବାସୀ ବହୁତ ଉତ୍ସାହିତ ଏଥିର୍ ଲାଗି। ଆରୁ ଅନ୍ୟ ଅନ୍ୟ ପ୍ରୋଗ୍ରାମ୍ ମାନେ ବହୁତ ମଧ୍ୟ କରାଯାଉଛି। ଆରୁ ଉତ୍ସାହିତ ଏଥିର୍ ଲାଗି ଅଛୁଁ ସମସ୍ତେ ପଡ଼ାବାସୀ।
ଦୀପାଞ୍ଜଳି ଗଡ଼ୁଆ, ଦୀପାଞ୍ଜଳି ଗଡ଼ୁଆ, ନାଲଖଣ୍ଡି। ବହୁତ ଉତ୍ସାହିତ ଅଛନ୍, ପଡ଼ାବାଲି ସବୁ ଖୁସିରେ ଅଛନ୍।